ଇଷ୍ଟକୋଷ୍ଟ ରେଲୱେ ଶ୍ରମିକ ୟୁନିୟନ ପକ୍ଷରୁ ଶାନ୍ତିପୂର୍ଣ୍ଣ ଧାରଣା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପୁରୁଣା ପେନ୍ସନ୍ ସ୍କିମ୍ ଲାଗୁ କରିବା ଦାବିରେ ଆନ୍ଦୋଳନ କରାଯାଇଛି। ନୂଆ ପେନ୍ସନ୍ ସ୍କିମ୍ରେ ବିଭିନ୍ନ ପ୍ରକାର ଅସୁବିଧା ରହୁଥିବା ବେଳେ ପୁରୁଣା ପେନ୍ସନ୍ ସ୍କିମ୍ କର୍ମଚାରୀଙ୍କ ପାଇଁ ଉତ୍ତମ ଅଟେ। ତୁରନ୍ତ ନୂତନ ପେନ୍ସନ୍ ସ୍କିମ୍କୁ ହଟାଇ ପୁରୁଣା ପେନ୍ସନ୍ ସ୍କିମ୍ ଲାଗୁ କରାଯାଉ ବୋଲି ଏକ ଦାବିପତ୍ର ବିଭାଗ ମୁଖ୍ୟଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି ବୋଲି ଇଷ୍ଟକୋଷ୍ଟ ରେଲୱେ ଶ୍ରମିକ ୟୁନିୟନର ସମ୍ପାଦକ କେ ଶ୍ରୀନିବାସ ରାଓ।
ଏସ୍ ବୈରାଗୀ ରେଡ୍ଡି, ବ୍ରହ୍ମପୁର ବ୍ରାଞ୍ଚର ଶ୍ରମିକ ୟୁନିୟନର ଜଣେ ଅଫିସ ବେରର। ଆଜିର ମୁଖ୍ୟ ଏଜେଣ୍ଡା ହେଉଛି ଆମର ଏ ଯେଉଁ ପ୍ରତିବାଦ ଚାଲିଛି ନ୍ୟାସନାଲ ପେନସନ ସ୍କିମ୍ରେ, ଆମର ଓଲ୍ଡ ପେନସନ ସ୍କିମ୍ ଯେଉଁ ଥିଲା, ସେଥିରେ ନ୍ୟୁ ପେନସନ ସ୍କିମ୍କୁ ସାମିଲ କରିବା ପାଇଁ ଏ ପ୍ରତିବାଦ ଧାରଣା ଚାଲିଛି। ସାରା ଭାରତ ବର୍ଷରେ ସମସ୍ତ ଶ୍ରମିକମାନେ ଏକତ୍ରିତ ହେଇ ଆମେ ପ୍ରତିବାଦ ନ କଲେ ଏ ଓଲ୍ଡ ପେନସନ ସ୍କିମ୍ରେ ନ୍ୟୁ ପେନସନ ସ୍କିମ୍ ସାମିଲ କରିବା ପାଇଁ ବୋଲି ଯାହା ଯୋଜନା ଚାଲିଛି, ଆମର ରାଜ୍ୟ ଲେଭେଲରେ ହଉ, ଷ୍ଟେଟ୍ ଲେଭେଲରେ ଏବଂ ନ୍ୟାସନାଲ ଲେଭେଲରେ ସବୁ ଜାଗାରେ ପ୍ରତିବାଦ ଏଇଟା ଚାଲିଛି। ଆମେ ଆଜି ଗଭର୍ଣ୍ଣମେଣ୍ଟ ବିରୋଧରେ ଗଭର୍ଣ୍ଣମେଣ୍ଟକୁ ଜଣାଇ ଦେବା ପାଇଁ ବି ଚାହୁଁଛୁ ଯେ ଏଇଟା ତୁରନ୍ତ ଲାଗୁ କରିବା ପାଇଁ ଓଲ୍ଡ ପେନସନ ସ୍କିମ୍ରେ। ଯଦି ନ ହୁଏ, ତାହେଲେ ଆମେ ହର ଜାଗାରେ ଧାରଣା ଦେବୁ। ପ୍ରତିବାଦ କରିବା ପାଇଁ ସମସ୍ତ ଶ୍ରମିକ ଭାଇମାନଙ୍କୁ ଏକତ୍ରିତ ହେଇକିରି ଲଢ଼େଇ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ।
ବୈରାଗୀ ରେଡ୍ଡି, ଜି ଚିରଞ୍ଜୀବୀ, ଗୌରୀ ନାଇଡୁ, ଚୌଧୁରୀ, ଏମ୍ ତାଡ଼କେଶ୍ୱର ପ୍ରମୁଖ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ଶ୍ରୀକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଆଇଜେପି ନ୍ୟୁଜ୍।